କର୍ତ୍ତବ୍ୟ ଆଗେଇ ଯାଆନ୍ତୁ ଆଉ ନିଜର ମାନ ରଖନ୍ତୁ। ଆମେ ବି ସପୋର୍ଟ କରିଥିଲେ କି ଭଉଣୀଙ୍କ ସାଥ ଦେଇକି ରହିବା, ଆଉ ଆମେମାନେ ଯେମିତି ଆଗେଇଲେ କୌଣସି ଭଉଣୀର ଏମିତି ଆଖିରୁ ଲୁହ ଝରିବ ନାହିଁ। ଆଉ ଏମିତି ଆମ ସାମ୍ନାରେ ବି କେତେ ସୌମ୍ୟାଶ୍ରୀ ଗଲେ। ଏମିତି କେତେ ନାରୀମାନଙ୍କ ପ୍ରତି ଅତ୍ୟାଚାର ଚାଲିଛି, ଶୋଷିତ ଚାଲିଛି, ଶୋଷଣ ଚାଲିଛି କି କାହିଁକି? ଯଦି ଆମେମାନେ ସୁଧୁରିଯିବା, ତାହେଲେ ଦେଶ ନିଶ୍ଚୟ ସୁଧୁରିବ। ତାହେଲେ ମୁଁ କହୁଛି, ତାହେଲେ ସମସ୍ତେ ଏଇ କଥାଟାକୁ ମନକୁ ଭାବ। ତ ରକ୍ଷାବନ୍ଧନରେ ଆଜିଠୁ ପରିବର୍ତ୍ତନ ହୁଆ, ସମସ୍ତଙ୍କୁ ନିଜେ ଗୋଟେ କୋଅପରେଟିଭ ଆସେ କି ଭଉଣୀମାନଙ୍କର ସୁରକ୍ଷା ଆମେ ସାଜିବା। ଜୟ ଜଗନ୍ନାଥ।
ଚନ୍ଦନ ସିନ୍ଦୁର ରହିଲା ସାକ୍ଷୀ, ଭାଇ ତୋ ହାତେ ବାନ୍ଧିଲି ରାକ୍ଷୀ। ଚନ୍ଦନ ସିନ୍ଦୁର ରହିଲା ସାକ୍ଷୀ, ଭାଇ ତୋ ହାତେ ବାନ୍ଧିଲି ରାକ୍ଷୀ। ସ୍ନେହ ମମତାରୁ ଊଣା ନ କରିବୁ, ଛାଇ ପରି ମୋର ପାଖେ ପାଖେ ଥିବୁ। ମୋ ମଥାରେ ତୋ ହାତ ଥିବୁଟି ରଖି। ଚନ୍ଦନ ସିନ୍ଦୁର ରହିଲା ସାକ୍ଷୀ, ଭାଇ ତୋ ହାତେ ବାନ୍ଧିଲି ରାକ୍ଷୀ। ମୁଁ ଭାଇ ତୋ ହାତେ ବାନ୍ଧିଲି ରାକ୍ଷୀ।
ସମସ୍ତ ମୋର ନମସ୍କାର। ଏ ପବିତ୍ର ରକ୍ଷାବନ୍ଧନ ଅବସରରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଶା କରି ସମସ୍ତେ ପ୍ରାୟତଃ ବହୁତ ଭଲରେ ଥିବେ। ଦେଖିବା ପାଇଁ ପାଇବେ, ଏକା ସାଙ୍ଗରେ ଦୁଇଟା ଆଜି ପୁରା ଆଜି ପଡ଼ିଯାଇଛି। କ'ଣ କ'ଣ ରକ୍ଷାବନ୍ଧନ ପଡ଼ିଯାଇଛି, ତାପରେ ହଉଛି ଆମର ହଉଛି ଭାଇକା ବାର୍ଥଡେ। ଯେ କି ଭାଇକା ବାର୍ଥଡେ ଆପଣ ଦେଖିପାରୁଥିବେ, ଆଜି ଆମର ଶରତ ଭାଇଙ୍କର ଆଜି ବାର୍ଥଡେ। ତ ସେ ବାର୍ଥଡେ ଅବସରରେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଯେ ପ୍ରଭୁ ଜଗନ୍ନାଥ ତାଙ୍କର ସବୁ ମନ ଆଞ୍ଚା ପୂରଣ କରନ୍ତୁ, ଆଉ ସବୁଠୁ ଯେମିତି ତାଙ୍କର ପୂରଣ କରନ୍ତୁ, ଯେ ହାତକୁ ଯେମିତି ଦି ହାତ କରିଦିଅନ୍ତୁ, ସେଇଟା ମୁଁ ପ୍ରଭୁ ଜଗନ୍ନାଥ ଠାରେ ମାନେ ପ୍ରାର୍ଥନା କରୁଛି। ଆପଣ ଉପସ୍ଥିତ ଅଛନ୍ତି, ବର୍ତ୍ତମାନ ଟିକେ ପରିଚିତ ଆମେ କରିବା। ପରିଚିତ ନହେଲେ କେମିତି ଗୋଟେ ଆଗକୁ ନେବା? ଯାହାହେଲେ ପ୍ରଥମେ ପରିଚୟ କରିବା ପାଇଁ ପଡ଼ିବ। ଆସନ୍ତୁ, ଏପଟେ ଆମର ଅଛନ୍ତି, ଜାଣିପାରୁଥିବେ, ଧନଞ୍ଜୟ ଅଛି। ଏପଟେ ଆମର ବାର୍ଥଡେ ବୟ ଅଛନ୍ତି, ଶରତ ଖିଲାର ଅଛନ୍ତି। ଏପଟେ ଆମର ଅଛନ୍ତି ସମସ୍ତଙ୍କର ଭାଇ, ଆମର ଭାଇ, ତମର ଭାଇ, ଦଳ ଭାଇ, ଜିନ୍ଦାବାଦ ଜିନ୍ଦାବାଦ।
ଭଗବାନ ଭଳିଆ ଲୋକ ନା।
ହଁ, ମାନେ ଭଗବାନ।
ଦେବତୁଲ୍ୟ ମଣିଷ। ଆଉ ଗୋଟେ ଏଠି ଯେ ଆମର ଏଠି।
ଆଉ ତାପରେ ପୁଣି ଆମେ ମଞ୍ଚକୁ ବର୍ତ୍ତମାନ ଗୋଟେ welcome କରିବା, ଆମ ମଞ୍ଚକୁ ବର୍ତ୍ତମାନ ସ୍ୱାଗତମ କରିବା, ଯେ କି କବିବର ଆଖ୍ୟା ଦିଆଯାଇଛି, ଯେ କି ସେ ଆମ କେହି ନୁହନ୍ତି ଆଉ ଆମ ସଞ୍ଜୟ ଭାଇ। ତାଙ୍କୁ ବର୍ତ୍ତମାନ welcome କରିବି। ବର୍ତ୍ତମାନ ଷ୍ଟେଜ ଉପରେ ଆସିବେ, ତାଙ୍କୁ ଟିକେ ବର୍ତ୍ତମାନ ପରିଚିତ କରିବା। ଦେଖିପାରୁଥିବେ, ଆଉ ସବୁଠୁ ଦେଖିପାରୁଥିବେ, ଆଜି ରାକ୍ଷୀ ବନ୍ଧନରେ ଆମର ଗୋଟିଏ ଦିଟା ରାକ୍ଷୀ ହେଲା, କିନ୍ତୁ ତାଙ୍କ ହାତରେ ଦେଖିପାରୁଥିବେ କି କ୍ୟାମେରା ପାଖକୁ ନେଇଯାଅ। ବର୍ତ୍ତମାନ ତାଙ୍କର ସେ ଖାନ ସାର୍ ବର୍ତ୍ତମାନ ହବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ଦେଖିବା, ଦିନ ତ ଆହୁରି ଟାଇମ ଅଛି, ନୁହଁ କି? ସମୟ ଆହୁରି ଅଛି। ଦେଖିବା କେତେ ଫୁଲ ହଉଛି। ବର୍ତ୍ତମାନ 1, 2, 3, 4, 5, 6, 7, ବର୍ତ୍ତମାନ 7ଟା ରାକ୍ଷୀ ଅଛି ଆମ ସଞ୍ଜୟ ଭାଇଙ୍କର, ଯେହେତୁ ସେ କବି ନା। ତାପରେ ଆମେ ଡାକିବା, ଆମ ଷ୍ଟେଜ ବର୍ତ୍ତମାନ ଡାକିବା ସେ ଯେ ଆମର ପ୍ରଥମ ଯେ ବ୍ଲଗର ଥିଲେ, ଜାଣିପାରୁଥିବେ ଯେ ଫାଷ୍ଟ ୱାର୍ଡ ଯୋଉ ପୁରା ଫେମସ ହେଇଥିଲା କଣ କାନା କାନା ବ୍ଲଗରେ, ତାଙ୍କୁ ବର୍ତ୍ତମାନ ଆମ ଷ୍ଟେଜକୁ ଡାକିବା। ସେ ବର୍ତ୍ତମାନ ଆସିବେ, ତାଙ୍କୁ ଟିକେ ବଦନ ଟିକେ ଦେଖିଦିଅନ୍ତୁ, ଟିକେ ଟିକେ ଦେଖିପାରୁଥିବେ।
ହ୍ୟାପି ରକ୍ଷାବନ୍ଧନ। ଆଉ ଆମର ବାର୍ଥଡେ ବୟ ତରଫରୁ ମୁଁ କହୁଛି ଭାଇ।
ଆଉ ବର୍ତ୍ତମାନ ତାପରେ ଆମେ ଡାକିବା ହଉଛି ଆମର ରାକେଶ ପଣ୍ଡାକୁ ଡାକିବା, ଯିଏକି ପୁରା ତାକୁ ଆମେ ପୁରା ତାଙ୍କର ଫାଷ୍ଟ ବର୍ଷ ହେଲା, ଆମମାନେ ସବୁ ପୁରା ବହୁତ ସେ କ୍ଲୋଜଲି ମିଶି ଯାଇଛନ୍ତି। ବର୍ତ୍ତମାନ ତାଙ୍କୁ ଆମ ଷ୍ଟେଜରୁ ବର୍ତ୍ତମାନ ଡାକିବା। Please come on the stage.
ମୁଁ ଯାଇପାରିବି ତ?
କଣ କିଛି ପଣ୍ଡା କହିବେ ନା କହିବେନି?
ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ରକ୍ଷାବନ୍ଧନ ଆଉ ବଳରାମଙ୍କ ଜନ୍ମ ଆଉ ଗହ୍ମା ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଭଳି ପବିତ୍ର ଦିନ ରକ୍ଷାବନ୍ଧନ, ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କ ଦିନ ଥିଲା। ଆମେ ଛୋଟବେଳେ ସମସ୍ତେ ରାକ୍ଷୀ ପୂର୍ଣ୍ଣିମା ଦେଖିଥିଲେ।
ବହୁତ ଖୁସି ଅଛି। ରାକ୍ଷୀ ପୂର୍ଣ୍ଣିମା ଆସିବ, ମୋ ହାତରେ ଗୁଡ଼ା ରାକ୍ଷୀ ବନ୍ଧା ହେବ। ଆଉ ସବୁବେଳେ ଗଣୁଥିବୁ, ଆଉ ତା ହାତରେ 2ଟା ରାକ୍ଷୀ, ମୋ ହାତରେ 4ଟା ରାକ୍ଷୀ, ଏମିତି ହେଲେ ମନକୁ ଟିକେ ମୁଁ ସବୁଠୁ ଅଧିକା ରାକ୍ଷୀ ବାନ୍ଧିବି, ଏମିତି କରିବି କେତେଟିଆ। ତ ଆଜି ଦେଖନ୍ତୁ ଭଉଣୀମାନେ କେତେ ରାକ୍ଷୀ ବାନ୍ଧୁଛନ୍ତି। ତ ବହୁତ ଖୁସି, ଆଗକୁ ବି ବନ୍ଧା ହେବ। ତ ରାକ୍ଷୀ ବନ୍ଧନ ଭାଇ ଭଉଣୀଙ୍କର ପବିତ୍ର ବନ୍ଧନ। ଏଇଟା କି କେବଳ ଏଇଟା ରେଶମୀ ଡୋରିର ବନ୍ଧନ ନୁହଁ, ଏଇଟା ହେଉଛି ସମ୍ପର୍କର ଡୋରି। ଆଉ ମୁଁ କହୁଛି କି ପ୍ରତି ଭାଇମାନେ ଭଉଣୀମାନଙ୍କୁ ସପୋର୍ଟ କରନ୍ତୁ ଆଉ ସୁରକ୍ଷାର ସାଥ ଦେଇକି ରୁହନ୍ତୁ। କେବଳ ନିଜ ଭଉଣୀ ନୁହଁ, ସମସ୍ତଙ୍କୁ ବି ନିଜ ଭଉଣୀ ଭଳିଆ ସମ୍ମାନ ଦିଅନ୍ତୁ, ଯାହାକି ପ୍ରତି ଭଉଣୀ ଯେମିତି ତା ଭାଇଠାରୁ ଆଶା କରେ ଯେ କି ଗୋଟେ ସୁରକ୍ଷା କବଚ ସାଜିବା ପାଇଁ, ରକ୍ଷା କବଚ ସାଜିବା ପାଇଁ। ତ ଆପଣମାନେ ସେଇ କର୍ତ୍ତବ୍ୟ ଆଗେ ଯାଆନ୍ତୁ ଆଉ ନିଜର ମାନ ରଖନ୍ତୁ। ଆମେ ବି ସପୋର୍ଟ କରିଥିଲେ କି ଭଉଣୀଙ୍କ ସାଥ ଦେଇକି ରହିବା, ଆଉ ଆମେମାନେ ଯେମିତି ଆଗେଇଲେ କୌଣସି ଭଉଣୀର ଏମିତି ଆଖିରୁ ଲୁହ ଝରିବ ନାହିଁ। ଆଉ ଏମିତି ଆମ ସାମ୍ନାରେ ବି କେତେ ସୌମ୍ୟାଶ୍ରୀ ଗଲେଣି, ଆଉ କେତେ କୁନ୍ଦୁଲି ପୀଡ଼ିତା ପାଖରୁ ଆରମ୍ଭ କର, ସେ କୁନି ଝିଅ ପରୀ ପାଖରୁ ଆରମ୍ଭ କର, ତ ଏମିତି କେତେ ନାରୀମାନଙ୍କ ପ୍ରତି ଅତ୍ୟାଚାର ଚାଲିଛି, ଶୋଷିତ ଚାଲିଛି, ଶୋଷଣ ଚାଲିଛି କାହିଁକି? ଯଦି ଆମେମାନେ ସୁଧୁରିଯିବା, ତାହେଲେ ଦେଶ ନିଶ୍ଚୟ ସୁଧୁରିବ। ତାହେଲେ ମୁଁ କହୁଛି, ତାହେଲେ ସମସ୍ତେ ଏଇ କଥାଟାକୁ ମନକୁ ଭାବ। ତ ରକ୍ଷାବନ୍ଧନରେ ଆଜିଠୁ ପରିବର୍ତ୍ତନ ହୁଅ, ସମସ୍ତଙ୍କୁ ନିଜେ ଗୋଟେ କୋଅପରେଟିଭ ଆସେ କି ଭଉଣୀମାନଙ୍କର ସୁରକ୍ଷା ଆମେ ସାଜିବା। ଜୟ ଜଗନ୍ନାଥ।
ଯାହା ହଉ, ଆମର ସଞ୍ଜୟ ଭାଇ ଆପଣମାନେ ପୁରା ସୁନ୍ଦର ପୁରା କଥା ମାଧ୍ୟମରେ ହଉ ବା ତାଙ୍କର ଯାହା ମାଧ୍ୟମରେ ଆପଣମାନେ ବୁଝେଇଲେ। ବର୍ତ୍ତମାନ ଆମ ଷ୍ଟେଜ ବର୍ତ୍ତମାନ welcome କରି ବର୍ତ୍ତମାନ ହେଉଛି କାହ୍ନା, ଯେ କାହ୍ନା ବର୍ତ୍ତମାନ ଯେ ରକ୍ଷାବନ୍ଧନ ଉପରେ ସେ ବର୍ତ୍ତମାନ କ'ଣ କିଛି କହିବେ ଆପଣ ନିଶ୍ଚିତ ଭାବରେ। ତ ତାଙ୍କୁ ଆମେ କୁହନ୍ତୁ କ'ଣ କାହ୍ନା?
ତ ନମସ୍କାର ଆପଣମାନଙ୍କୁ ବି ସମସ୍ତଙ୍କୁ ଆଜିର ଏଇ ରକ୍ଷାବନ୍ଧନରେ ହ୍ୟାପି ରକ୍ଷାବନ୍ଧନ। ଆଉ ଆଜି ହେଉଛି ସେଇଦିନ ଯେଉଁଦିନ କି ଆମର ଭାଇ ଓ ଭଉଣୀର ସମ୍ପର୍କ ବହୁତ ଦୃଢ଼ ଭାବରେ ଗଢ଼ି ଉଠିଥାଏ, ଯେଉଁଟାକି କହିତେ ଗଲେ। ଆଉ କ'ଣ ନା ଆମର ସବୁଦିନ ଏମିତି ନର୍ମାଲ ଦିନକରେ ଯେମିତି ଭାଇ ଆଉ ଭଉଣୀର ସମ୍ପର୍କ ଜଣା ପଡ଼ୁନଥିବ, କେଦିନ ଝଗଡ଼ା ହେଉଥିବ ତ କେଦିନ କ'ଣ ହେଉଥିବ, ସେମିତି କିଛି ଠିକ୍ ନାହିଁ। କାହା ସହିତ ଦେଖା ହେଉଥିବ, କାହା ସହିତ ଦେଖା ହେଉନଥିବ, କିଏ ବାହାରେ ଥିବ, କିଏ ତାର କେଉଁଠି ପଢ଼ୁଥିବ କି କ'ଣ କରୁଥିବ, କାମରେ ଥିବ। କିନ୍ତୁ ରକ୍ଷାବନ୍ଧନ ଦିନ ଆସିବ, ତୁମର ରାକ୍ଷୀ ବନ୍ଧନ ଦିନ ସମସ୍ତେ ଯେଉଁଠି ନା ଥାନ୍ତି, କି ଭଉଣୀ ଥାଉ କି ଭାଇ ଥାଉ ଦୂରରେ, ସମସ୍ତେ ଚେଷ୍ଟା କରିବେ ଯେ ଘରକୁ ଆସିବା ପାଇଁ। ତ ଘରକୁ ଆସିଲେ ଯାହାଫଳରେ ପୁରା ଗୋଟେ ସାଙ୍ଗରେ ସମସ୍ତେ ରାକ୍ଷୀ ବାନ୍ଧିବା ସହିତ ପାଳନ ବି ହେବ, ଆଉ ମୋର ପିଠାପଣା ସହିତ ବିଭିନ୍ନ ପ୍ରକାର ଖାଦ୍ୟ ବି ହେଇଥାଏ, ଆଉ ରସଗୋଲା ତ କମନ୍ ଜିନିଷ, ଆଉ ଆପଣମାନେ ଜାଣିଥିବେ। ଧନ୍ୟବାଦ।
ମୁଁ ଜାଣିଛି ଆପଣମାନେ ପୁରା କାହ୍ନା ନିଶ୍ଚିତ ଭାବରେ ଭଲ କହିବ ସେ। ତ ବର୍ତ୍ତମାନ ଆଉ ସମୟ ଯୋଉ ଲେନ୍ଦି ଭିଡ଼ିଓ ଆଉ ମାନେ ଅତ୍ୟଧିକ ମାତ୍ରାରେ ଲେନ୍ଦି ହେଇଯିବ। ବର୍ତ୍ତମାନ ହେଉଛି ଆମର ଶରତ ଭାଇ, ଯିଏ ଆମର ବାର୍ଥଡେ ବୟ, ତାଙ୍କୁ ନିଶ୍ଚିତ ଭାବରେ ମୁଁ କ୍ୟାମେରା ସାମ୍ନାକୁ ଡାକିବି। ଆଉ ସେ ତାଙ୍କର ଆଜିକା ଦିନରେ କ'ଣ ସେ କହିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସେ ସମାଜକୁ ବା ଆପଣମାନଙ୍କୁ କିଛି ନା ସେ ବାର୍ତ୍ତା ଦେବ। ତ ବର୍ତ୍ତମାନ ମୁଁ ଆଉ ଡେରି ନ କରିକି ଆମ ଶରତ ଭାଇଙ୍କୁ ନିଶ୍ଚିତ କ୍ୟାମେରା ସାମ୍ନାରେ ଡାକିବି। ସେ ଆପଣ ନିଶ୍ଚିତ ଭାବରେ କିଛି ନା କିଛି ସେ ବକ୍ତବ୍ୟ କହିବ, କିଛି କଥା ସେ କହିବ, ଯାହାଦ୍ୱାରା ଆମେ ନିଶ୍ଚିତ ତାଙ୍କର କଥା ଶୁଣିଲେ ଆମେ ଟିକେ ଟିକେ ମୋଟିଭେଟ୍ ହେବା। ତ ଆଉ ଡେରି କାହିଁ କରିବା, ବର୍ତ୍ତମାନ ହେଉଛି ଆସିବ ଶରତ ଭାଇ। ତ ଫାର୍ଷ୍ଟ ତାଙ୍କର ହେଉଛି ବାର୍ଥଡେ ମୁଁ ତ ୱିଶ୍ କରିଥିଲି। ଆଉ ଗୋଟେ କଥା ହେଲା, ଆଜି ପୁରା ଦମଦାର ପାର୍ଟି ଗୋଟେ ଅଛି, ହେଲା ପୁରା ନିମନ୍ତ୍ରଣ ହେଇଯାଇଛି, ଦମଦାର ପାର୍ଟି ଗୋଟେ ଅଛି। ଆପଣ ଜାଣିଥିବେ, ଯାହାର ବି ବାର୍ଥଡେ ହୁଏ, ଯାହାର ବି ସେଲିବ୍ରେସନ ହୁଏ, ଆମେ ଭିଡ଼ିଓ ପୁରା ଅପଲୋଡ଼ କରୁ, ଆପଣ ତା ପାଇଁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଥାନ୍ତି, ସେ କରିଥାନ୍ତି। ତ ସେଥିପାଇଁ ଏଇ ସନ୍ଧ୍ୟାବେଳେ ପୁରା ପୁଣି ପୁରା ଭଲ କେକ୍ ଫେକ୍ କଟାଯିବ, ବହୁତ ସାରା ଆଇଟମ୍ ମଧ୍ୟ ହେବ। ଆଇଟମ୍ ତ ମେନୁ ତିଆରି ହେଇନାହିଁ, କିନ୍ତୁ ହେବ। ତ ଯଦି ଆପଣ ଚ୍ୟାନେଲକୁ ନୂଆ ଅଛନ୍ତି, ତ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନେ କିଛି ମତାମତ ଦେବା ପାଇଁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରିବି ଆପଣଙ୍କର କମେଣ୍ଟକୁ ପ୍ରତ୍ୟୁତ୍ତର ଦେବା ପାଇଁ ମୁଁ ଚେଷ୍ଟା କରିବି। ତ ଡେରି କାହିଁକି, ବର୍ତ୍ତମାନ ଆମ ଶରତ ସାର୍ ବା ଶରତ ଖିଲାର ବା ଯାହାର ନାଁ ନଟ ନଟ, ବର୍ତ୍ତମାନ ତାକୁ ବର୍ତ୍ତମାନ ମୁଁ କିଛି କହିବି, ସେ ବର୍ତ୍ତମାନ ଆପଣଙ୍କୁ କିଛି କହିବ।
ସମସ୍ତଙ୍କୁ ମୋର ତ ରକ୍ଷାବନ୍ଧନ ଶୁଭେଚ୍ଛା ଏବଂ ଶୁଭକାମନା। ମୋର ସମସ୍ତ ଭଉଣୀମାନଙ୍କୁ ଶୁଭେଚ୍ଛା। ରକ୍ଷାବନ୍ଧନ ଏକ ପବିତ୍ର ବନ୍ଧନ। ଏହା କେବଳ ଭଉଣୀ ଆଉ ଭାଇ ମଧ୍ୟରେ ଗୋଟେ ସମ୍ପର୍କ। ଆପଣମାନେ ତ ପୁରୀ ଜଗନ୍ନାଥ ମନ୍ଦିର ଯାଇଥିବେ, ସେଠି ଦେଖିଥିବେ ଯେ ଜଗନ୍ନାଥ, ବଳଭଦ୍ର, ମଝିରେ ସୁଭଦ୍ରା ବସିଥାଏ। କ'ଣ ପାଇଁ ବସିଥାଏ? କାରଣ ସେ ଭଉଣୀକୁ ସେମାନେ ସୁରକ୍ଷା ଦେଇଥାନ୍ତି। ତାଙ୍କ ସବୁ ସୁଖରେ ଦୁଃଖରେ ସବୁବେଳେ ତାଙ୍କ ସାଥିରେ ଥାନ୍ତି। ଏବଂ ଯେତେବେଳେ ରଥର ଯାତ୍ରା ହୋଇଥାଏ, ସେତେବେଳେ ଆଗେ ଆଗେ ବଳଭଦ୍ର ଯାଇଥାନ୍ତି, ତାପରେ ସୁଭଦ୍ରା ଯାଇଥାଏ ଏବଂ ତାପରେ ଶ୍ରୀ ଜଗନ୍ନାଥ ଯାଇଥାନ୍ତି। ତେଣୁ ଭଗବାନ ବି ନିଜ ଭଉଣୀକୁ ଆଜିର ଏଇ ପବିତ୍ର ଦିନରେ ବି ସେ ତାଙ୍କ ନିଜ ଭଉଣୀ ହାତରେ, ଭଉଣୀ ଦ୍ୱାରା ସେ ହାତରେ ରଖିବା ରକ୍ଷାବନ୍ଧନ କରନ୍ତି। ତେଣୁ ମୋର ଏତିକ ବି କହିବା ଦରକାର, ଯିଏ ଖାଲି ଆମ ମା ବାପାଙ୍କରୁ ଜନ୍ମ ହେଲା ତାକୁ ଆମେ ଭଉଣୀ ମାନିବା ଉଚିତ ନୁହେଁ। ଯିଏ ଆମକୁ ଭଉଣୀ ବୋଲି ଭାବୁଛି ଏବଂ ସେ ତା ପ୍ରତି ଆମେ ସମସ୍ତ ଭାବରେ ସମ୍ମାନ ଦେବା ଉଚିତ। ଏତିକ ମୋର ସମସ୍ତ ଓଡ଼ିଶାବାସୀକୁ ବିନମ୍ରତା ନିମନ୍ତ୍ରଣ, ଯିଏକି ଆମର ପ୍ରଶାନ୍ତ ବ୍ଲଗ୍ସ ମାଧ୍ୟମରେ ମୁଁ ଏତିକ ବାର୍ତ୍ତା ଦେଉଛି ଯେ ସମସ୍ତଙ୍କୁ ନାରୀମାନଙ୍କୁ ସମ୍ମାନ ଦେବା ଦରକାର।
ଧନ୍ୟବାଦ ଆମର ଶରତ ଭାଇ, ଯାହାକି ସମାଜକୁ ଏତେ ବାର୍ତ୍ତା ଦେଇଥିବାରୁ ଧନ୍ୟବାଦ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଯଦି କ୍ୟାମେରା ଯଦି ବର୍ତ୍ତମାନ ବ୍ୟାକ୍ କରିବି, ବର୍ତ୍ତମାନ ସେ କ'ଣ କରୁଛନ୍ତି ହେଲା ଦେଖନ୍ତୁ। ଦେଖିପାରୁଥିବେ, ଇଏ ଆମର ପଛପଟ ଦେଖିପାରୁଥିବେ, ପଛପଟ। ମୁଁ ବର୍ତ୍ତମାନ ଫ୍ରଣ୍ଟ କ୍ୟାମେରା ଦେଇ ଭିଡ଼ିଓ କରୁଥିଲି। ବର୍ତ୍ତମାନ ଦେଖିବ ପଛପଟରେ ଏସବୁ କ'ଣ କରୁଛନ୍ତି ହେଲା, ତାଙ୍କର କ'ଣ ପ୍ଲାନିଂ ଗୋଟେ ପୁରା ଜୋରଦାର ଭାବରେ କରୁଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ଆମର ସଞ୍ଜୟ କ'ଣ ତାର ନାଇଁ ଧନଞ୍ଜୟ କ'ଣ ଡିରେକ୍ସନ ଦଉଛି, ଏମିତି ସେମିତି କ'ଣ ଡିରେକ୍ସନ ଦଉଛି। ଆଉ ସେପଟେ ଦେଖିପାରୁଥିବେ, ଆମର ପଣ୍ଡା ଯିଏ ଦେଖିପାରୁଥିବେ।
ଏବେ ଆମେ ମନ୍ଦିର ବାହାରିଲୁ।
ବର୍ତ୍ତମାନ ଚାଲ, ଆମେ ମନ୍ଦିର ବର୍ତ୍ତମାନ ଯିବା।
ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ତ ସବୁ ଭାଇମାନଙ୍କ ହାତରେ ରାକ୍ଷୀ ବନ୍ଧା ହେଇଛି। ବର୍ତ୍ତମାନ ସାନ ଭାଇକୁ ଅପେକ୍ଷା ଥିଲା ଆଉ ସାନ ଭାଇ ଆସିକି ପହଞ୍ଚି ଯାଇଛି। ଆପଣମାନଙ୍କ ଟୋଟାଲ ଭଉଣୀ ପାଖରେ ବି ପହଞ୍ଚି ଯାଇଛି, ଆମମାନଙ୍କ ଗହଣରେ ପହଞ୍ଚିଛି ଆଉ ଭଉଣୀ
ଟୋଟାଲ ଗଭର୍ଣ୍ଣମେଣ୍ଟ ଟିଆଇ ରିମୁଳିରେ ଆସି ପହଞ୍ଚିଯାଇଛି।
ଆଉ ଭିଡ଼ିଓରେ ଆପଣମାନେ ବି ନିଜ ଦେଖିପାରିବେ ଆଉ ଗ୍ରାଣ୍ଡ ଏଣ୍ଟ୍ରିଟା ଭାଇର କେମିତି ହେଇଛି। ଆଉ ଯେହେତୁ ବହୁତ ଖୁସିରେ ବି ହାତରେ ରାକ୍ଷୀ ବନ୍ଧା ହେଇଛି, ଆଉ ସମସ୍ତେ ଆମେ ବି ବହୁତ ଖୁସି, ଭଉଣୀ ବି ବହୁତ ଖୁସି। ଆଉ ସେଇ ସମ୍ପର୍କରେ ରକ୍ଷାବନ୍ଧନ ଉପଲକ୍ଷେ ଭାଇଙ୍କର ମତ କ'ଣ, ଏ ପବିତ୍ର ରକ୍ଷାବନ୍ଧନ ସମ୍ପର୍କରେ କ'ଣ କୁହାଯିବ? ଏ ରକ୍ଷାବନ୍ଧନ କାହିଁକି ଗୋଟେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧତା ଆଉ ଭାଇର କର୍ତ୍ତବ୍ୟ କ'ଣ ଭଉଣୀ ପ୍ରତି, ଆଉ ରକ୍ଷାବନ୍ଧନ ଉଦ୍ଦେଶ୍ୟଟା କ'ଣ, ଆପଣମାନେ ନିଶ୍ଚୟ କ୍ୟାମେରା ମାଧ୍ୟମରେ ବୁଝନ୍ତୁ।
ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମା ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏବଂ ସମସ୍ତେ ନିଜ ଭଉଣୀମାନଙ୍କ ଠାରୁ ବହୁତ ଖୁସିରେ ରାକ୍ଷୀ ଭିଡ଼ିବେ ଏବଂ ମିଠା ଖାଇବେ ଏବଂ ଭଉଣୀକୁ ଉପହାର ଦେବେ।
ରୁହନ୍ତୁ ନା
ଆମେ ଜାଣିଛନ୍ତି ରାକ୍ଷୀ ପୂର୍ଣ୍ଣିମା ଏଇଆ। ପିଲାଟି ବେଳରୁ ଆମେ ସବୁ ଜାଣିଛନ୍ତି, ସକାଳୁ ଉଠିକି ଗାଧଉଛନ୍ତି, ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ମୋ ଭଉଣୀ ରାକ୍ଷୀ ଭିଡ଼ିବ। ଆଉ ରାକ୍ଷୀ ପୂର୍ଣ୍ଣିମାର ସବୁଠୁ ଗୋଟେ ବଡ଼ ମଜା କଥା ଥାଏ, ସାଙ୍ଗସାଥିରେ କାହାର କେତେ ରାକ୍ଷୀ। ମାନେ ମୋର ଜଣେ ଜଣେ ସାଙ୍ଗ ଏତିକି ପର୍ଯ୍ୟନ୍ତ ରାକ୍ଷୀ ଭିଡ଼ି ଦେଇଥିବେ, ପୁରା ଏଇ କାନ୍ଧ ପର୍ଯ୍ୟନ୍ତ ହେଲା। ତ ସେତେବେଳେ ପିଲାବେଳେ ସେଇଟା ଗୋଟେ ମନ ଦୁଃଖ ହୁଏ, ମୋର କମ୍ ରାକ୍ଷୀ ହେଇଗଲା, ମୋର ତିନିଟା, ତାର ହାତ ସାରା ରାକ୍ଷୀ। କିନ୍ତୁ ସେ ଗୋଟେ ରାକ୍ଷୀରେ ବି ଆମର ବହୁତ ଖୁସି, କାହିଁକିନା ଆମେ ସେତିକି ଭାଗ୍ୟବାନ ଯେ ଆମକୁ ରାକ୍ଷୀ ଭିଡ଼ୁଛନ୍ତି। ମାନେ ଆମର ଗୋଟେ ଭଉଣୀ ଅଛି। କିନ୍ତୁ ଅଛନ୍ତି ପିଲା ଏମିତି ବି, ତାଙ୍କ ହାତରେ ରାକ୍ଷୀ ଭିଡ଼ିବାକୁ କେହି ବି ନାହାନ୍ତି। ତ ଆମେ ବହୁତ ଭାଗ୍ୟବାନ, ଆମ ପାଖରେ ଭଉଣୀ ଅଛନ୍ତି। ଆଉ ରାକ୍ଷୀ ପୂର୍ଣ୍ଣିମା କ'ଣ କହିବି, ବାସ୍ କ'ଣ ଭଉଣୀର ମାନେ କ'ଣ ତା ଅସୁବିଧା ବେଳେ ଛିଡ଼ା ହେବା, ସେଟା ମାନେ ଗୋଟେ ଭାଇର କର୍ତ୍ତବ୍ୟ ନୁହଁ। ତାର ହସ ଖୁସି, ମାନେ ଭଉଣୀର ଯେତେବେଳେ ଆବଶ୍ୟକ ପଡ଼ିଥାଏ, ସେ ହସରେ ହେଉ କିମ୍ବା ଦୁଃଖରେ ହେଉ, ଖୁସିରେ ହେଉ, ଯାହା ବି ହେଉ, ସେ ତ ଭଉଣୀ ପାଖରେ ଯଦି ଆସି ଭାଇଟେ ଛିଡ଼ା ହେଇ, ତା ପାଇଁ ସେଇଟା ବହୁତ ମାନେ ସବୁ କିଛି ତା ପାଇଁ। ତା ମାନେ କ'ଣ କହିବି, ତାର ଯେତିକି ଦୁଃଖ କଷ୍ଟ ଥିବ ସବୁ ଦୂରେଇ ଯାଇଥାଏ। ତ ସେଥିପାଇଁ ବି ଆମେ ଦେଖୁଛନ୍ତି, ଯଦି ଗୋଟେ ଭଉଣୀ ବାହା ହେଇକି ବି ପଳାଉଛି, ରାକ୍ଷୀ ଭିଡ଼ିବା ପାଇଁ ସିଏ ହୁଏତ ଆସେ, ନହେଲେ ଆମକୁ ଫୋନ୍ କରିକି ଡାକେ। କାହିଁକିନା ସେଇଟା ହେଉଛି ଭାଇ ଭଉଣୀର ଗୋଟେ ଭଲ ପାଇବା। ଆଉ ଭଉଣୀଟେ ଯେତେବେଳେ ତା ଭାଇକି ଦେଖିଦିଏ, ତାର ସବୁ ଦୁଃଖ ଭୁଲିଯାଏ। ଆଉ ମୁଁ ବି ଆଶା କରୁଛି ସମସ୍ତେ ନିଜ ଭଉଣୀମାନଙ୍କୁ ରାକ୍ଷୀ ଭିଡ଼ନ୍ତୁ ଏବଂ କିଛି ଉପହାର ନଦେଲେ ମଧ୍ୟ ତାଙ୍କଠୁ ଆଶୀର୍ବାଦ ରଖନ୍ତୁ, ବା ସିଏ ଯଦି ଆପଣଙ୍କ ଠାରୁ ବଡ଼ ହେଇଥିବେ, ତାଙ୍କର ଆଶୀର୍ବାଦ ଆମ ଉପରେ ଥାଉ। ବାସ୍ ଏତିକି କହିବି। ରାକ୍ଷୀ ପୂର୍ଣ୍ଣିମା ପାଇଁ ଆଉ ଥରେ ଆପଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜୟ ଜଗନ୍ନାଥ।
ଆଜିର ଏଇ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ତମ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା।
ଧନ୍ୟବାଦ। Thank you, ma'am.
କ'ଣ ପାଇଁ ରାକ୍ଷୀ ବାନ୍ଧିଲି ଆଜି ମୁଁ? ତମେମାନେ ଗୋଟେ ଭବିଷ୍ୟତରେ ଭଲ ମଣିଷଟିଏ ହେବ, ହେଲା। ଆଉ କ'ଣ କରିବ? ଭଉଣୀର ରକ୍ଷା କରିବ। ମୁଁ ଏକୁଟିଆ ଭଉଣୀ ବୋଲି ମୋ ପାଇଁ ରକ୍ଷା କରିବ ବୋଲି ମୁଁ କହୁନି, ସମସ୍ତଙ୍କୁ ଭଉଣୀ ନଜରରେ ଦେଖିବ, ଠିକ୍ ଅଛି? ତମମାନଙ୍କ ଭିତରେ ସେ ଗୁଣ ସବୁ ଅଛି। ମୁଁ ଚାହୁଁଛି ଭବିଷ୍ୟତରେ ତମେମାନେ ଗୋଟେ ଗୋଟେ ଭଲ ମଣିଷ ହେଇକି ଯେଉଁଥିପାଇଁ ତମେ ଏଇଠି ପଢ଼ିବା ପାଇଁ ଆସିଛ, ତାର ଲକ୍ଷ୍ୟ ନିଶ୍ଚିତ ଭାବରେ ପୂରଣ କରିବ ବୋଲି ମୋ ତରଫରୁ ତୁମମାନଙ୍କୁ ସବୁବେଳେ ଆଶୀର୍ବାଦ ଅଛି ଏବଂ ଆଗକୁ ବି ରହିବ। ଏତିକି ମୁଁ ଭାବୁଛି। ତୁମେମାନେ ମଧ୍ୟ ମୋ ପାଇଁ ଭାବୁଛି ତୁମେ ମଧ୍ୟ ସେ ଆଶା ମୋ ପାଇଁ ପୂରଣ କରିବ ବୋଲି ମୁଁ ମୋର ତୁମମାନଙ୍କଠୁ ସମସ୍ତଙ୍କଠୁ ମାନେ ମୋର ଆଶା ଅଛି। ଏଇଟା ପୂରଣ କରିବ ନା ସମସ୍ତେ? ସମସ୍ତେ ପ୍ରମିସ୍ କର। ଆମ ତମକୁ ମାନେ ସେମିତି ଜାଗାରେ ଦେଖିବା ପାଇଁ ବି ଚାହୁଁଛି ସମସ୍ତଙ୍କୁ। କରିବ ତ? ଠିକ୍ ଅଛି, ଧନ୍ୟବାଦ।